ଓଡ଼ିଶାରେ କ'ଣ ଗରିବୀ ନାହିଁ? ଓଡ଼ିଶାରେ କ'ଣ ଲୋକଙ୍କୁ ନିଯୁକ୍ତି ଦରକାର ନାହିଁ? ଓଡ଼ିଶାର ଲୋକ କ'ଣ ଚାକିରି ଖୋଜୁନାହାନ୍ତି? ପ୍ରତିଦିନ ବା ଚାକିରି ପାଇଁ ପ୍ରତିବାଦ ହେଉଛି, ପ୍ରତିଦିନ ନିଯୁକ୍ତି ପାଇଁ ଲଢ଼େଇ କରୁଛନ୍ତି ଯୁବକ ଯୁବତୀ। କିନ୍ତୁ ଯେତେବେଳେ କଟକରେ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ହେଉଛି, ସେଠାରେ ନିଯୁକ୍ତି ପାଇବେ କେବଳ ବାହାର ରାଜ୍ୟର ଲୋକ। କାରଣ ତାର ପରିଚାଳନା ଦାୟିତ୍ୱ ରହିଛି ମହାରାଷ୍ଟ୍ରର ଏକ ସଂସ୍ଥା ପାଖରେ, ଯିଏ ବର୍ଷକୁ 200 କୋଟି ଟଙ୍କା ନେବ ରାଜ୍ୟ ସରକାରଙ୍କ ଠାରୁ। ସବୁଠାରୁ ବଡ଼ କଥା ହେଲା, ଏହାର ନିର୍ମାଣ କାର୍ଯ୍ୟ କିଏ କରିଛନ୍ତି ଆଜ୍ଞା, ଆପଣ ଜାଣିଛନ୍ତି? ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା ତାମିଲନାଡୁର ଏକ ସଂସ୍ଥାକୁ। ଓଡ଼ିଶାରେ କ'ଣ ଯୋଗ୍ୟ ଲୋକ ନାହାନ୍ତି? ଓଡ଼ିଶାରେ କ'ଣ କାମ କରିବାକୁ ଯୋଗ୍ୟ କେହି ମିଳିଲେ ନାହିଁ? ସବୁଠାରୁ ବିଡ଼ମ୍ବନାର କଥା ହେଲା, ଏଇ ଯେଉଁ ବସ୍ ଟର୍ମିନାଲ ରହିଛି, ଏଠାରେ ସାମାନ୍ୟ ସଫେଇ କର୍ମଚାରୀ, ସିକ୍ୟୁରିଟି ଗାର୍ଡର ଚାକିରି ମଧ୍ୟ ପାଇବେ ନାହିଁ କଟକବାସୀ। କଟକରେ ନିର୍ମାଣ ହେଲା ବିଶ୍ୱସ୍ତରୀୟ ବସଷ୍ଟାଣ୍ଡ, କଟକବାସୀଙ୍କ ପାଇଁ ନିର୍ମାଣ।